ବେଆଇନ ବାଣ ଦୋକାନରେ ପୋଲିସର ଚଢାଉ, ଲକ୍ଷାଧିକ ଟଙ୍କାର ବାଣ ଜବତ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ନଳବଣ୍ଟା ଗ୍ରାମରେ ବେଆଇନ ବାଣ ଦୋକାନ ଉପରେ ଚଢାଉ, ଲକ୍ଷାଧିକ ଟଙ୍କାର ବାଣ ଜବତ। ଆସିକା ପୋଲିସ ପକ୍ଷରୁ ଏହି ଚଢାଉ କରାଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ସୂଚନା ଅନୁସାରେ, ସରକାରୀ ନିୟମକୁ ଅବମାନନା କରି ବିନା ଲାଇସେନ୍ସ ଓ ବିନା ସୁରକ୍ଷାରେ ବେଆଇନ ଭାବେ ଏକାଧିକ ଦୋକାନରେ ବାଣ ବିକ୍ରି ହେଉଥିବା ପୋଲିସ ଖବର ପାଇବା ପରେ ଆସିକା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବାଣ ଦୋକାନରେ ଚଢାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛନ୍ତି। ଅପରପକ୍ଷରେ ପୋଲିସ ବେଆଇନ ବାଣ ଜବତ କରୁଥିବା ଜାଣି ଅନେକ ବେଆଇନ ବାଣ ଦୋକାନୀ ଭୟରେ ଦୋକାନ ବନ୍ଦ କରିଦେଇଛନ୍ତି। ତେବେ ଘଟଣାରେ 3 ଜଣ ବାଣ ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ।